ସରକାର ଲୋକଙ୍କ ଗମନାଗମନର ସୁବିଧାକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ରାସ୍ତାଘାଟର ବିକାଶ କରୁଛନ୍ତି। ହେଲେ ଏଠି ଗତକାଲି ରାସ୍ତା କାମ ହେଇଛି ଆଉ ଆଜି ହାତ ମାରିଦେଲେ ରାସ୍ତାରୁ ଉଠି ଯାଉଛି ପିଚୁ, ଯେଉଁଥିପାଇଁ ଏବେ ତାତିଛନ୍ତି ଗ୍ରାମବାସୀ। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ନକଟାମୁଣ୍ଡା ଗାଁରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଇଟା ହେଉଛି ପିଚୁ, ଯେଉଁଟାକି ଠିକ୍ ଭାବରେ ପିଚୁ କାମ ହୋଇନି, ଯେଉଁଥିପାଇଁ ରାସ୍ତାରୁ ପିଚୁ ଉଠି ଯାଉଛି। ଲୋକେ ଏହାକୁ ବିରୋଧ କରୁଛନ୍ତି। ଆସନ୍ତୁ ପଚାରିବା, ଆଜ୍ଞା, କେମିତି କାମ ହେଇଛି ଏଇଟା?
ଏଇଟା ପୁରା ଉଠି ଯାଉଛି ଆଜ୍ଞା। ବୋଇଲେ ରୋଡ଼ ଯାହା କହୁଛୁ ଆର୍ ଆମେ ଆଗ ଯେନ୍ ଚାଲୁଥିଲୁ ଆମର ସେ ରୋଡ଼ ବାଗିର ନାଇଁ ହୋଇ। ଏଇଟା ହାତ ଧରିଦେଲେ ବର୍ଷା ସେଟା ଚାଲିଗଲା ବେଲକେ ସବୁ ଉଲି ହଉଛେ, ପୁରା ଉଲି ଉଲି। କାରଣ କିଛି ସେଠି ଲାଗବାର୍ ନାଇଁ।
ତ କେନ୍ତା କାମ ହେଇଛି ଏଇଟା?
ଏଇଟା ଭଲ କାମ ନାଇଁ ହୋଇ।
ହଁ।
ଭଲ କାମ ନାଇଁ ହୋଇ। ଆଗ ପଛେ ଭଲ ଥିଲା, ଇହାଦେ ବର୍ଷା ଏଇଟା ଖଦଲ ବାଗିର ଗୁଡ଼ା ଲଟକୁଚା, ଛୁଆମାନେ ଚାଲି ନାଇଁ ପାରବାର୍। ଆମେ ଗଲେ ଚପଲ ନାଇଁ ମାରିଲା ସେ ବାଟେ ଯାଇ ନାଇଁ ହେବା। ଆମେ ଅସୁବିଧା ବହୁତ ହଉଛୁ।
ହଁ, ଦେଖୁନ୍, ଯେହେତୁ ହାତ ମାରିଦେଲେ ରାସ୍ତାରୁ ପିଚୁ ଉଠି ଯାଉଛି। ତ ଆଉ ଜଣେ ଅଛନ୍ତି ଆଜ୍ଞା, କ'ଣ କହିବେ, ବର୍ତ୍ତମାନ 5T ଜମାନାରେ ବି ଦୁର୍ନୀତି ହେଉଛି?
5T ଜମାନାରେ ସେ ରୋଡ଼ରେ ଆମେ ବହୁତ ଖୁସି ହେଉଥିଲୁ। 5T ଜମାନା ରୋଡ଼ଟା ଆସିଗଲେ ଆମେ ଭଲ୍ କରି ଯାଇ ଆସିପାରମୁ, ରୋଡ଼ ବି ବଢ଼ିଆ ହେବା ବୋଲିକିରି। ଇହାଦେ ଯେନ୍ 5T ଜମାନା ରୋଡ଼ଟା ଆସିଛେ, ସେ ରୋଡ଼ରେ ଟୋଟାଲି କାମ ଭଲ୍ ହିଁ ହେଇନି। ତାପରେ ଟିକେ ହାତେ ଏନ୍ତା କଲେ, କାଲି ପିଚୁ କାମ କରିଛନ୍, ଆଜି ଟିକେ ସେଟା ଧରିଦେଲେ ସବୁ ଉଫୁଡ଼ି ଯାଉଛେ। ତାପରେ ସେଥିରେ ଅଠା ମଧ୍ୟ ଭଲ୍ କରି ଦେଇନି କାଁ ହେଲେ କି କାଣା ହେଇଛେ ଯେ ଭଲ୍ କରି କାମ ଟୋଟାଲି ନାଇଁ ହୋଇ।
ତ କାଣା ଅବସ୍ଥା କାଣା ହେଇଛି ରାସ୍ତାର?
ରାସ୍ତା ପୁରା ଭଲ୍ ହିଁ ନାହିଁ, ପୁରା ଖରାପ ହିଁ କାମ ହେଇଛେ। ଆର୍ ଚାଲି ନାଇଁ ହେବା, ଯେନ୍କେ ମାରିଦେଲେ ବି ଉଫୁଡ଼ି ଯାଉଛେ, ଆରୁ ଭଲ୍ କି ଟୋଟାଲି କାମ ହିଁ ନାଇଁ ହୋଇ।
ତ ଏଇଟା କାଁ କାମ ହେଇଛି ବୋଲି ଭାବୁଛ?
ପିଚୁ କାମ ହେଇଛେ ବୋଲୁଛୁ ଯେ ପିଚୁ ତ ଭଲ୍ କରି ହେଇନାଇଁ, ଖରାପ କାମ, ପୁରା ଦୁର୍ନୀତି କାମ ହେଇଛେ ଏଇଟା।
ତ ଦାବି କାଣା କର୍ମା?
ଯେମିତିକି ରୋଡ଼ ଭଲ୍ ହେବା ସେ ଚିନ୍ତା।
ଦେଖୁନ୍, ରାସ୍ତା କାମରେ ଦୁର୍ନୀତି ହେଇଥିବା ଗନ୍ଧ ବାରିଛନ୍ତି ଗାଁ ଲୋକେ ଏବଂ ତାତିଛନ୍ତି। ଆଉ ଜଣେ ଅଛନ୍ତି ଆଜ୍ଞା, କେମିତି କାମ ହେଉଛି ଯୋଉ ହାତ ମାରିଦେଲେ ପିଚୁ ଉଠି ଯାଉଛି?
ଶୁଣନ୍ତୁ ଆଜ୍ଞା, ଆଗର ପିଚୁ ଯେନ୍ତା ଥିଲା ଭଲ୍ ଥିଲା। ଏହା ଯେନ୍ କାମ କରିଛନ୍ ପୁରା ଖରାପ କାମ କରିଛନ୍। ପିଚୁକେ ଟ୍ରାକ୍ଟର କାଣା ମୁନୁଷ ଚାଲିଲେ ଉଫୁଡ଼ି ଯାଉଛି ଆଜ୍ଞା। ଆଉ କାଣା କହିମି ମୁଁ କହ? ପିଚୁ ଖରାପ ହେଇଛେ, ସେଥିଲାଗି ଆମେ କମ୍ପ୍ଲେନ୍ ଦଉଛୁ। ପିଚୁର ଅବସ୍ଥା ତ ଆଜ୍ଞା ବହୁତ ହେଇଛେ। ଚପଲ ମାରିଗଲେ ଉଠି ପଡ଼ୁଛେ, ଖଣ୍ଡିଆ ଟୁଣ୍ଡିଆ ରୋଡ଼ ଭାଙ୍ଗୁଛେ। ଟ୍ରାକ୍ଟର ବି କୌଣସି ଲୋଡ଼ ବି ନେଇକି ନେଇ ନେବାର ସାଜୁ ବାଜୁ ଆମର ଚାଷୀମାନେ। ସେଥିଲାଗି ମୁଇଁ ଏଇଟା କମ୍ପ୍ଲେନ୍ ଦଉଛେ ଆଜ୍ଞା। ଟାମଡ଼ି ଦେଲେ ବି ଉସ୍କୁଛେ ଆଜ୍ଞା। ବେଲେ ଆଜ୍ଞା ଯେନ୍ତା ରୋଡ଼ ଥିଲା ଭଲ୍ ରୋଡ଼ କାମକୁ ରୋଡ଼ କାମଟା ଭଲ୍ ହଉ। ଆମର ଘରକେ ବି ମୁଇଁ ନାଇଁ ନେବା। ସିଆଲିରୁ କପାସିରା ଆଜ୍ଞା, ଏଇଟା ଅବସ୍ଥା ହେଇଛି ଆଜ୍ଞା, 10 କିଲୋମିଟର ଆଜ୍ଞା।
ଦେଖନ୍ତୁ, ଏଇଟା ହେଉଛି ସିଆଲି ଏବଂ ଯେଉଁ କପାସିରା ମଧ୍ୟରେ ବିନିକା ଏବଂ ଡୁଙ୍ଗୁରିପାଲି ବ୍ଲକକୁ ସଂଯୋଗ କରୁଛି ରାସ୍ତା। ଏଇଟା ହେଉଛି ପି.ଡବ୍ଲୁ.ଡି ଅଣ୍ଡରରେ ରାସ୍ତା ଅଛି, ହେଲେ ରାସ୍ତା କାମ ଏବେ ନିମ୍ନମାନର ହେଇଛି। ତ ଆମ ସାଥିରେ ଯିଏକି ଏଇ ଗାଁର ନକଟାମୁଣ୍ଡା ଗାଁର ୱାର୍ଡ଼ ମେମ୍ବର ମଧ୍ୟ ଅଛନ୍ତି, ପଚାରିବା କେମିତି କାମ ହେଇଛି ସାର୍, କ'ଣ ଅଭିଯୋଗ କରିବେ?
କାମ ତ ବହୁତ ଦୁର୍ନୀତି ହେଇଛି, ଆଉ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଆମ ପାଖକୁ ଆସିଲା ବେଳକୁ ଯେଉଁ କାମ ହେଉଛି ସବୁ ଠିକାଦାରମାନେ ଆମକୁ ଶୋଷି କାମ ବହୁତ ଖରାପ କରି ଏ ରାସ୍ତାରେ ଯେମିତି କାମ କରିଦେଇଛି, ଆଉ ଚାଲି ବୁଲି ହେବନି। ଆମର ଦାବି ହେଉଛି ଗ୍ରାମବାସୀଙ୍କର ଯେ ଏ କାମ ନୂତନ ହଉ, ଭଲ ଭାବରେ ହଉ, ସେଥିପାଇଁ ଆମେ ଗ୍ରାମବାସୀ ଏଇଟା ଦାବି କରୁଛୁ।
ତ ଟୋଟାଲ ଏମିତି ରାସ୍ତା ହେଇଛି ନା ଏଇ ଜାଗାରେ?
ନା, ଟୋଟାଲ ଏମିତି ହେଇଛି। ଯେଉଁ 10 କିଲୋମିଟର କାମ ଚାଲିଛି ସବୁ ଜାଗାରେ ଏମିତି ହେଇଛି।
ଦେଖନ୍ତୁ, ଗୋଟିଏ ପଟେ ସରକାର ଲୋକଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଏପଟେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଇ ପି.ଡବ୍ଲୁ.ଡି ରାସ୍ତା ହେଇଛି, ଯେଉଁଥିପାଇଁ ରାସ୍ତା କାମରେ ମହା ଘୋଟାଲା ହେଇଛି ଏବଂ ଗତକାଲିର କାମ ଆଜି ହାତ ମାରିଦେଲେ, ଗୋଡ଼ ମାରିଦେଲେ ପିଚୁ ଉଠି ଯାଉଛି, ଯେଉଁଥିପାଇଁ ଲୋକେ ପୁଣି ନୂତନ ରାସ୍ତା ତିଆରି କରିବା ପାଇଁ ଦାବି କରିଛନ୍ତି। ବିନିକା ନକଟାମୁଣ୍ଡାରୁ ଦିଲୀପ କୁମାର ସାହୁ।